Hi, good morning, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଆପଣଙ୍କ ଢେର ସାରା ବ୍ଲେସିଂସରୁ ବହୁତ ଭଲରେ ଅଛୁ। ଆପଣମାନେ ଭାବୁଥିବେ ମୁଁ ଏମିତି ସଜ ହେଇଛି କ'ଣ ପାଇଁ। ତ ବର୍ଷା ପାଗ, ସକାଳୁ ସବୁ କାମ ସରିଗଲା। ଆଜି ଏତେ ଜୋର ବର୍ଷା ଯେ ସକାଳୁ ବାହାରକୁ ମାଛ ଆଣିବା ପାଇଁ ବି ଯାଇପାରିଲାନି। ଏଇଠି ଘରେ ଅଣ୍ଡା ଥିଲା, ତ ଅଣ୍ଡା ଝୋଳ କରିଦେଇଛୁ। ତ ଟାଇମ୍ ମାନେ ଶୀଘ୍ର ସରିଯାଇଥିଲା। ଭାବିଲି ବହୁତ ଦିନ ହେଲା କିଛି ରିଲ୍ସ ବନେଇନି, ତ ଟିକେ ରିଲ୍ସ ବନେଇଦେବି, ସେଇଥିପାଇଁ ଏମିତି ଗେଟଅପ୍ ନେଇଛି। ତ ଏଇନେ ମୁଁ ଛାତ ଉପରକୁ ଯାଉଛି, ଟିକେ ଟିକେ ବର୍ଷା ପକଉଛି, ରିଲ୍ସ ବନେଇବା ପାଇଁ। ତ ଆପଣମାନେ ମୋର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଏମିତି ଦେଖୁଥାନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତ ମୋର ସବୁଦିନ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ ଦେଖିବା ମୋ ରିଲ୍ସ ବନେଇବାର ଲୋକେସନ୍ଟା କେମିତି କ'ଣ ଅଛି। ଦେଖନ୍ତୁ, ପୁରା ବର୍ଷା ବର୍ଷା ପୁରା, ମୋ ଆଖିରେ ତ ଅନେଇ ପାରୁନି, ଏତେ ଜୋର ମାନେ ଖରା ହେଉଛି। ତାପରେ ବର୍ଷା ଟିକେ ଟିକେ ପକାଉଛି ପୁରା। ଦେଖନ୍ତୁ, ପୁରା ଭିଜି ଯାଇଛି ସବୁଆଡ଼େ। ଇରେ ବାପୁ, ଆମ ଘର ପଛପଟେ ପୁରା ସମୁଦ୍ର ହେଇଗଲାଣି। ରୁହନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ପୁରା ସମୁଦ୍ର ହେଇଗଲାଣି, ସେପଟେ ରାସ୍ତାରେ ପାଣି ହେଇଗଲାଣି, ପୁରା ସମୁଦ୍ର।
ମନେ।
ଟିକେ ଟିକେ ବର୍ଷା ପକାଉଛି, ବଢ଼ିଆ ଲାଗୁଛି। ତ ମୁଁ ରିଲ୍ସ ବନେଇନି, ଆପଣମାନଙ୍କ ସହିତ ପରେ କଥା ହେବି। ଫାଇନାଲି ମୋର ରିଲ୍ସ ସବୁ ସରିଗଲା, ମୁଁ ଏବେ ତଳକୁ ଯାଉଛି। ତ ଆପଣମାନେ ଯଦି ମୋର ରିଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଇନଷ୍ଟାଗ୍ରାମକୁ ଯାଆନ୍ତୁ, ସ୍ନିଗ୍ଧା2124କୁ ଫଲୋ କରିଦିଅନ୍ତୁ। ମୋର ସବୁ ରିଲ୍ସ ଆପଣମାନେ ଦେଖିପାରିବେ ଆଉ ଏନ୍ଜୟ ବି କରିପାରିବେ ଆଉ କମେଣ୍ଟ ବି କରିକି କହିପାରିବେ କେମିତି କ'ଣ ହେଇଛି। ତ ସେ ଇନଷ୍ଟାଗ୍ରାମ କଥା ଛାଡ଼ନ୍ତୁ, ଆଗେ କୁହନ୍ତୁ ମୋର ଆଜିର ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ଗୋଟେ ଏମିତି ନେଟ୍ର ଗାଉନଟେ ପିନ୍ଧିଛି, ନେଟ୍ର ଗାଉନଟେ ପିନ୍ଧିଛି। ଦେଖନ୍ତୁ କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣେଇବେ। ମୁଁ ଯାଏ ଆଉ ସବୁ ମେକଅପ୍ ଫେକଅପ୍ ପୋଛିଦିଏ। ଆଉ ସବୁ ମାନେ ବହୁତ ଟାଇଟ୍ ହେଉଛି ଡ୍ରେସ୍ଟା, ପୁରା ମାନେ ଅନକମ୍ଫର୍ଟ ଫିଲ୍ ହେଉଛି। ମୁଁ ଚେଞ୍ଜ କରିନିଏ, ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଓ ବୈଷ୍ଣବୀ ଦେବୀ, ଖାଇବନି କି? ଆଁ, ଖାଇବନି କି? ଆଁ, ଓଇ, ବସିକି ଟିଭି ଦେଖୁଛି, ଖାଇବୁନୁ କି? ଆଜି ବୈଷ୍ଣବୀ ପାଇଁ ହେଇଛି ଅଣ୍ଡା ଝୋଳ। ଆଳୁ ଖାଇବୁ ନା ଖାଲି ଅଣ୍ଡା ଖାଇବୁ? ଆଚ୍ଛା ହଉ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ସନସେଟ୍ର ସିନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ଡାଇରେକ୍ଟ ରେଜ୍ ଗୁଡ଼ା ମୋ ଝରକା ପାଖେ ପଡ଼ୁଥିଲା। ଦେଖନ୍ତୁ, ବଢ଼ିଆ ଲାଗୁଛି, ମାନେ ଭିଉଟା, ମାନେ ଉପରେ ସନସେଟ୍ ହେଉଛି, ତଳେ ଏମିତି ପାଣି ସବୁ ଅଛି, ବଢ଼ିଆ ଲାଗୁଛି ପୁରା, ଏତେ ସୁନ୍ଦର ଲାଗୁଛି ଯେ କହନ୍ତୁନି ଆଉ, ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ଭାବିଲି ଟିକେ କ୍ୟାମେରାରେ କ୍ୟାପଚର୍ କରିନେବି। କେମିତି ଲାଗୁଛି କହିବେ ନିଶ୍ଚିତ। ଆଜି ମୁଁ ଇଭିନିଂରେ ଇପି ବନେଇବି ଖାଇବା ପାଇଁ। ବୈଷ୍ଣବୀ ଖାଇବନି, ସେ କୁରକୁରେ ଖାଇଦେଲା, କହିଲା ମୁଁ ଖାଇବିନି, ତ ମୁଁ ଖାଇବି। ଖାଇବା ପାଇଁ ଏଇଠି ମୁଁ ଗରମ ପାଣି ବସେଇଛି, ତା ଦେହରେ ମ୍ୟାଗି ପକେଇବି ଡାଇରେକ୍ଟ। ସରି, ମ୍ୟାଗି ନୁହଁ, ମୋର ଇପି। ମୋତେ ମ୍ୟାଗି ଏତେ ଭଲ ଲାଗେନି ଖାଇବା ପାଇଁ, ଇପି ଭଲ ଲାଗେ ଖାଇବା ପାଇଁ। ଟିକେ ବଏଲ୍ ହେଇଯାଉ। ଏଇଠି ନୁଡ଼ଲ୍ସ ଗୁଡ଼ା ବଏଲ୍ ହେଇଗଲାଣି, ମୁଁ ଏବେ ମସଲା ଗୁଡ଼ା ପକେଇଦେବି। ବୈଷ୍ଣବୀ କାଲି ମ୍ୟାଗି ଖାଇଥିଲା, ଇପି ଖାଇଥିଲା, ତା ଦେହରେ ଟିକେ ମାନେ ମସଲା ପକେଇଥିଲେ ଆଉ ତାର ଥିଲା। ଆଉ ମୋର ଯେହେତୁ 2ଟା ଇପି ପକେଇଛି, ତ ଏଇଠି 2ଟା ମସଲା ପ୍ୟାକେଟ୍। ଏଇ ଟିକେ ଚିଲି ସସ୍ ପକେଇଦେଲି, ମୋତେ ଟିକେ ସ୍ପାଇସି ଭଲ ଲାଗେ, ସେଥିପାଇଁ ଚିଲି ସସ୍ ଟିକେ ପକେଇଦେଲି। ତାପରେ ଏଇଠି ଟମାଟୋ ସସ୍ ବାହାରୁନି କ'ଣ। ବନିଗଲା ମୋର 5 ମିନିଟ୍ରେ ଇପି। 5 ମିନିଟ୍ ନାହିଁ, 6-7 ମିନିଟ୍ ଲାଗିଲା, ବନିଗଲା ମୋର ମସଲା ଇପି। ଟିକେ ଉଜାଡ଼ି ଦେବି। ଦେଖିଲେ କେମିତି ଫଟାଫଟ ମୋର ଇପି ହେଇଗଲା 5 ମିନିଟ୍ରେ। ହାଏ, କ'ଣ କରୁଛନ୍ତି ଆପଣମାନେ? ଟାଇମ୍ ବର୍ତ୍ତମାନ 7:30 ହେଲାଣି। ମୁଁ ବୈଷ୍ଣବୀ ତାର କୁରକୁରେ ଖାଇଥିଲା, ସେ ଆଉ ଇପି ଖାଇଲାନି, ତ ମୁଁ ସବୁ ଖାଇଦେଲି। ଆଉ ବୈଷ୍ଣବୀ ପାଠ ପଢ଼ୁଛି। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ହଜବେଣ୍ଡ ଫୋନ୍ କରିଥିଲେ, କହିଲେ କି କିଛି ଖାଇବା ପାଇଁ ବନାନା, ମୁଁ ବାହାରୁ ନେଇଯିବି, ଆଜି ନନଭେଜ୍ ବାରି ଯେହେତୁ ଅଛି, ତ ବର୍ଷା ପାଗ। ସେ ଭାବିଲେ କ'ଣ ତାଙ୍କର ଭାବିଲେ, କହିଲେ ମୁଁ ବାହାରୁ ନେଇଯିବି ଆଉ ବନାନି କିଛି, ମୋର ଆଉ ରେଷ୍ଟ ମିଳିଗଲା, ଆଉ କିଛି ବନେଇବିନି। ତ ନାନ୍ ତ ମୋତେ ପଚାରୁଥିଲେ ନାନ୍ ନେବି, ମୁଁ କହିଲି ହଁ ନାନ୍ ଆଣିବ, ଆଉ ମାନେ ଲଗେଇ ଖାଇବା ତା ସାଙ୍ଗକୁ କ'ଣ ନନଭେଜ୍ ଆଣିବେ, ମୁଁ ଆଉ ଏତେ କଥା ହେଇନି। ଚିକେନ୍ ଆଣିବେ ବୋଧେ କି କ'ଣ ଆଣିବେ, ମୁଁ ଆଉ ଏତେ କଥା ହେଇନି। କିନ୍ତୁ ନାନ୍ କଥା ମୋତେ କିନ୍ତୁ ଷ୍ଟ୍ରିକ୍ଟଲି ମୋ ପାଇଁ ମନା ହେଇଛି ଯେ ମଇଦା ଜିନିଷ କିଛି ବି ଖାଇବନି, କିନ୍ତୁ ମୋ ନାନ୍ ବହୁତ ଫେଭରେଟ୍। ଆପଣମାନେ ଦେଖିଲେ ଏବେ ନୁଡ଼ଲ୍ସ କେତେ ଖାଇଲି। ତ ମଇଦା ଜିନିଷ ଯେହେତୁ ମନା ହେଇଛି ତ ମୁଁ ବେଶୀ ଖାଉନି, କିନ୍ତୁ ତଥାପି ମୁଁ ଦେଖୁଛି ଏଇ ମାସେ ଭିତରେ ମୁଁ ବହୁତ ନାନ୍ ମାନେ ବାହାରୁ ମଗେଇ ନାନ୍ ଫାନ୍ ସବୁ ଖାଇଦେଲିଣି। ଆଉ ଆପଣମାନେ ତ ମୋ ଫେସ୍ରୁ, ମୋ ଚେହେରାରୁ ଦେଖିକି ଜାଣିପାରୁଥିବେ ଦିନକୁ ଦିନ ମୋ ହେଲ୍ଥ କେତେ ଗେନ୍ କରୁଛି, ମାନେ ୱେଟ୍ ଗେନ୍ କରୁଛି ଯେ ମାନେ ମୁଣ୍ଡ ଖରାପ। ମୁଁ ଯେତେବେଳେ ମୋ ମୁହଁ ଟିକେ ଶୁଖିଲା ଦେଖାଯାଏ, ମୁଁ ଭାବେ ଯାହା ହଉ ମୁଁ ଟିକେ ଝଡ଼ି ଯାଇଛି, ମୁଁ ଟିକେ ଝଡ଼ି ଯାଇଛି। ତାପରେ ଯାଇକି ୱେଟ୍ ମେସିନ୍ରେ ଛିଡ଼ା ହେଇଗଲେ ବିଶ୍ୱାସ କରିବେନି 1 କେଜି 2 କେଜି ମୋର ୱେଟ୍ ଗେନ୍ ହେଇଯାଇଥିବ। ମାନେ ଲସ୍ ହେବା ତ ମାନେ ଦୂର କଥା, ଆହୁରି ମାନେ ୱେଟ୍ ଗେନ୍ ହେଇଯାଇଥିବ। ତ ଏଇ ସେଥିପାଇଁ ମୁଁ ପୁଣି ମନ ଖରାପ କରିଦିଏ ସାଙ୍ଗେ ସାଙ୍ଗେ। ବେଳେବେଳେ ଇଚ୍ଛା ହୁଏ ସେ ୱେଟ୍ ମେସିନ୍ଟାକୁ ବି ପିଟିକି ଭାଙ୍ଗିଦେବି, କାହିଁକି ଏତେ ଓଜନ ଦେଖାଯାଉଛି ୱେଟ୍। ତ ବୈଷ୍ଣବୀ ଏଠି ପାଠ ପଢ଼ୁଛି, ଦେଖନ୍ତୁ କ'ଣ ପଢ଼ିଲେ, କ'ଣ ଲେଖୁଛୁ?
ମୁଁ ସିକ୍ସର ଟେବୁଲ ଲେଖୁଛି।
ସିକ୍ସର ଟେବୁଲ୍ ଲେଖୁଛୁ? ହଉ ଲେଖ ଲେଖ ଲେଖ।
6 9।
ତ ଆଉ ଆପଣମାନଙ୍କ ପାଖରେ କିଛି ସଜେସନ୍ ଅଛି ଟିକେ ମୋର ୱେଟ୍ କମେଇବା ପାଇଁ, ପ୍ଲିଜ୍ କୁହନ୍ତୁ। ଖାଇବା ପିଇବାରେ ଜମା ନାହିଁ, ମୁଁ ବେଶୀ ଭାତ ଫାତ ବେଶୀ ଖାଏନି, ରୁଟି ବେଶୀ ଖାଏନି। ନାନ୍ ବି ମୁଁ କହୁଛି ମୋ ଫେଭରେଟ୍, ମୁଁ ଗୋଟେ ଖାଏ ନହେଲେ ଗୋଟେର ଅଧା ଖାଏ, ବେଶୀ ଖାଏନି ମାନେ କିଛି ଜିନିଷ ବି ବହୁତ ଖାଏନି। ସବୁ ଜିନିଷ ଖାଇବା ପାଇଁ ଇଚ୍ଛା ହୁଏ ଯେଉଁଟା ଟେଷ୍ଟି ଟେଷ୍ଟି ଲାଗେ, ମୁଁ ବହୁତ କମ୍ ଖାଏ। କିନ୍ତୁ କ'ଣ ପାଇଁ ଏତେ ହେଲ୍ଥ ଗେନ୍ ହେଉଛି ମୁଁ କିଛି ବୁଝିପାରୁନି। ତ ମାନେ ଯେତେବେଳେ ଟିକେ ମାନେ ମର୍ଣ୍ଣିଂ ୱାକ୍ ଟିକେ ଟିକେ କରୁଥିଲୁ, ମୁଁ ମାନେ ଅଳ୍ପ ଦିନ କରିଛି, ତାପରେ କରୋନା ହେଇଗଲା, ଲକଡାଉନ୍ ହେଇଗଲା, ମୋତେ ଯିବାକୁ ଡର ଲାଗୁଛି, ଯାଉନି। ତ କରୋନା ଟାଇମ୍ରେ ମୁଁ ଆରଥର ମାନେ ଲକଡାଉନରେ ମୋ ୱେଟ୍ ବହୁତ ଗେନ୍ ହେଇଯାଇଥିଲା, ଯାଇ ମଝିରେ ମାନେ ଏମିତି 2 କେଜି 3 କେଜି କମି ଯାଉଥିଲା, ପୁଣି ବଢ଼ି ଯାଉଥିଲା, ଏମିତି ଚାଲିଥିଲା। ପୁଣି ଏ ଲକଡାଉନରେ ଆଉ କମିବାର ନାଁ ହିଁ ନେଉନି, ଖାଲି ବଢ଼ି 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 ଚାଲିଛି। ତ ଭାରି ପ୍ରୋବ୍ଲେମ୍ ବି ହେଉଛି, ରାତିରେ ଶୋଇବା ପାଇଁ ବି ମାନେ ଭଲ ଲାଗୁନି, ଯେହେତୁ ପେଟ ବଡ଼ ହେଇଗଲାଣି, ତ ମାନେ ନିଶ୍ୱାସ ନେବାରେ ଟିକେ କଷ୍ଟ ହେଉଛି। ମୁଁ ପୁରା ରାତିରେ ମାନେ ବେଶୀ ଖାଉନି, ଖାଇଲେ ଆଉ ଶୋଇ ହେବନି, ପେଟଟା ଫୁଲ୍ କରିଦେଲେ ଆଉ ଶୋଇ ହେବନି, ସେଥିପାଇଁ ବେଶୀ ଖାଉନି। ଆଉ ବେଳେବେଳେ ଉଠିକି ବସି ପଡ଼େ, ଯେହେତୁ କରୋନା ଟାଇମ୍ ଚାଲିଛି, ମୁଁ ଭାବେ ମୋର ଅକ୍ସିଜେନ୍ ମାନେ କମିଗଲେ କି, ଆଉ ମୁଁ ସେଠୁ ଅକ୍ସିମିଟର ଆଣିକି ତୁରନ୍ତ ମାନେ ପଲ୍ସ ଚେକ୍ କରିଦିଏ। ହଜବେଣ୍ଡ ହସିକି କହିବେ ପଲ୍ସ ରେଟ୍ ତ ତୋର ଠିକ୍ ଅଛି, ତୁ ଖାଲି ଏମିତି ମାନେ ପେଟଟା ବଡ଼ ହେଇଯାଉଛି ବୋଲି ତୋତେ ନିଶ୍ୱାସ ନେବାକୁ କଷ୍ଟ ହେଉଛି। ତ ଏମିତି କ'ଣ ମୋତେ ଭାରି ମାନେ ପ୍ରୋବ୍ଲେମ୍ ହେଉଛି, ଏତେ କମ୍ ଏଜ୍ରୁ ମାନେ ଏମିତି ସବୁ ପ୍ରୋବ୍ଲେମ୍ ହେଲାଣି, ଆହୁରି ମାନେ କ'ଣ ସବୁ ଆଗକୁ କରିବି କିଛି ବୁଝିପାରୁନି। ସେଇଟା ପାଟିରେ କାହିଁ ବସଉଛୁ ଲେଖ। ତ ଯାହା ବି ହଉ ଏମିତି ହିଁ ଚାଲିଛି। ତ ଆପଣମାନେ ଆମର ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଆମକୁ ସପୋର୍ଟ କରିଥାନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁଦିନ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଆଜି ପାଇଁ ରହୁଛି, ବାଏ।